ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ପଞ୍ଚାୟତରେ ଥିବା ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ବୁଧବାର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି। ଏହା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ସକାଳ 10ଟାରେ ତୁଳସୀପାଳ ଗ୍ରାମର ଦିଅଁଘରୁ ମାଙ୍କୁ ବିରାଟ ଶୋଭାଯାତ୍ରାରେ ମନ୍ଦିରକୁ ଅଣାଯାଇଥିଲା। ସେଠାରେ ମୁଖ୍ୟ ପୂଜକ ମାଜଣା ସହ ପୂଜାବିଧି ସମ୍ପନ୍ନ କରିଥିଲେ। ମା ଲୋଭୀ ତୁଳସୀପାଳ ଗ୍ରାମରେ 360 ଦିନ ପୂଜା ପାଉଥିବା ବେଳେ ବିଜେସ୍ଥଳୀ ଗଡ଼ସନ୍ତ୍ରୀରେ ମା ଲୋଭୀ 5 ଦିନ ପୂଜା ପାଆନ୍ତି। ଏଠିକାର କିମ୍ବଦନ୍ତୀ କହେ, ଏହି ଅଞ୍ଚଳର ପୁଅ ହେଉ କିମ୍ବା ଝିଅ ହେଉ, ଯିଏ ବିବାହ କରିବ ତାଙ୍କର ପ୍ରଥମ ସନ୍ତାନ ମାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଚୁଟି ପକାଇବା ସହ ମାଙ୍କ ଆଶୀର୍ବାଦ ନିଅନ୍ତି। ମାଙ୍କ ଏହି ବାର୍ଷିକ ଯାତ୍ରା ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆମେ କାଣ୍ଡେଶ୍ୱର ଗ୍ରାମରୁ ଆସିଥିଲୁ। ମୋ ନାଁ ରୀନା ମହାକୁଡ଼। ଆମେ ଆମ ସବୁ ସପରିବାର ସାଙ୍ଗ ହେଇକି ଆସିଛୁ ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯିଏ ଆସନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଛୁଆମାନଙ୍କ ପାଇଁ ମାନସିକ କରି ସମସ୍ତେ ମଧ୍ୟ ଲଣ୍ଡା ହେଇଥାନ୍ତି। ମାଆଙ୍କ ପାଖରେ ଯାହା ମାନସିକ କଲେ ବି ପୂର୍ଣ୍ଣ ହୋଇଥାଏ। ତ ମାଆଙ୍କୁ ଏତିକି କାମନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜଗତବାସୀର କଲ୍ୟାଣ ହେଉ।
ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶେଷ ଜୀବନ ସାଥୀ, ଉତ୍କଳ ଗୋପାଳ ସମାଜ, ପ୍ରେମାନନ୍ଦ ସେବକ ସଂଘ ଦ୍ୱାରା ଔଷଧ, ସରବତ, ଲେମ୍ବୁ ପାଣି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ଫୋର୍ସ ମୁତୟନ କରାଯାଇଥିବା ବେଳେ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ଏହାର ନେତୃତ୍ୱ ନେଇଛନ୍ତି।
ଆଜି ପବିତ୍ର ପଞ୍ଚୁକରେ ଇଏ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଇଏ ଆମର ପାଞ୍ଚଗଡ଼ର, ବିଶେଷ କରି ସନ୍ତ୍ରୀ ଆଉ ତୁଳସୀପାଳ ମା ଠାକୁରାଣୀ ଆଜି ଦିନଟି ଯାତ୍ରାରେ ଆସନ୍ତି ଏବଂ ପୂଜା ପାଆନ୍ତି। ତେଣୁ ଏ ଜାଗାକୁ ଆଜି ଦିନକୁ ସମସ୍ତେ ଆମ ଅଞ୍ଚଳର ଏବଂ ଆମ ଜିଲ୍ଲା ବାହାରୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ସମସ୍ତେ ସାମିଲ ହେବାକୁ। ମୋର ମଧ୍ୟ ସୌଭାଗ୍ୟ, ଆଜି ମୁଁ ଆସିକି ମାଆଙ୍କ ଯାତ୍ରାରେ ସାମିଲ ହେଲି। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଆଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମା ବି ମୋତେ ଆଶୀର୍ବାଦ କରନ୍ତୁ ଆମ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ, ଆହୁରି ଉନ୍ନତି କରିବା ପାଇଁ। ତେଣୁ ମାଆଙ୍କର ଏଇ ଯେଉଁ ପ୍ରସିଦ୍ଧ ଯାତ୍ରା, ଆପଣମାନେ ଦେଖୁଥିବେ ଯେ ବହୁତ ଜନସମାଗମ। ଇଏ କଟକରେ ବାଲିଯାତ୍ରା ଯେମିତି, ଏଠି ଗୋଟେ ଇଏ ସେଇ ଢଙ୍ଗର ଯାତ୍ରା।
ଏ ଲୋଭୀ ଠାକୁରାଣୀ, ୟାଙ୍କର ମହିମା ଅପାର। ଇଏ ହେଉଛନ୍ତି ତ୍ରେତୟା ଯୁଗର ଦେବୀ। ବାସ୍ତବରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ରାବଣକୁ ବିନାଶ କଲେ, ରାମଚନ୍ଦ୍ର ସବଂଶ ଏବଂ ଭକ୍ତମାନଙ୍କ ସାଥିରେ ସେ ଅଯୋଧ୍ୟା ଏଇ ପଥ ଦେଇ ଅତିକ୍ରମ କରୁଥିଲେ। ଏଇଠି ରାମଚନ୍ଦ୍ର ପଛକୁ ଦେଖିଲେ ଯେ ତାଙ୍କ ପଛେ ପଛେ ସେ ଲଙ୍କଦେବୀ ଆସୁଛନ୍ତି। ଏଇଠି ସେ ପଚାରିଲେ, ତୁ ତ ଲଙ୍କଦେବୀ ଥିଲୁ ଲଙ୍କାରେ, ରାବଣର ସବଂଶକୁ ବିନାଶ କଲୁ, ପୁଣି ତାଙ୍କୁ ଲୋଭ କରିକି ତାର ବଂଶ ବିନାଶ କଲୁ, ମୋ ପଛରେ କାହିଁକି ଆସିଛୁ? ସେଇଠୁ କହିଲେ, ମୁଁ ଅଯୋଧ୍ୟା ତୁମ ସାଥିରେ ଯିବି। ତାପରେ ରାମଚନ୍ଦ୍ର କହିଲେ, ନାହିଁ, ତୁମେ ଯିବନି। ତୁମେ ଯେହେତୁ ଲୋଭ କରି ରାବଣର ବଂଶ ବିନାଶ କଲ, ମୋ ବଂଶ ବିନାଶ କରିବାକୁ ମୁଁ ସୁଯୋଗ ଦେବିନି। ତୁମେ ଏଇଠି ନିଶ୍ଚିତ ଭାବରେ ରୁହ। ତାପରେ ଲଙ୍କଦେବୀ କହିଲେ, ତାହେଲେ ମୋତେ ଏଠି କିଏ ପୂଜା ମୋର କେମିତି ହେବ? ମୋର ଯାତ୍ରା କେମିତି ହେବ? ମୁଁ ଲୋକମାନେ ମୋତେ ଏଠି କେମିତି ପୂଜା କରିବେ? ସେଇଠି ସ୍ୱପ୍ନାଦେଶ ହେଲା ଆମ ଅଞ୍ଚଳବାସୀକି। ସ୍ୱପ୍ନାଦେଶ ପରେ ସେ ଏଇଠି ରହିଲେ। ଏଣୁ ତାଙ୍କ ନାମ ଯେଉଁ ଲଙ୍କଦେବୀ ଥିଲା, ରାମଚନ୍ଦ୍ର କହିଲେ, ତମ ନାମ ଆଜିଠୁ ଲୋଭ କରିକି ମୋ ସାଥିରେ ଆସିଥିବାରୁ ତମ ନାଁ ଲୋଭୀ ହେଲା। ସେଇ ତ୍ରେତୟା କାଳରୁ ଆଜି ପର୍ଯ୍ୟନ୍ତ ଏଠି ପୂଜା ପାଇ ଆସୁଛନ୍ତି। ଏଇ ଯେଉଁ 5 ଦିନ ପାଇଁ ବି ଯାତ୍ରା ହେଉଛି, ଏହା ପୂର୍ବରୁ ତାର ବିଜେସ୍ଥଳୀ ଇଏ ହେଉଛି ଆମର ଗଡ଼ସନ୍ତ୍ରୀ ବିଜେସ୍ଥଳୀ। ତୁଳସୀପାଳ ଗ୍ରାମରେ ଅନ୍ୟ 360 ଦିନ ସେ ପୂଜା ପାଉଛନ୍ତି। ଏଇଠି ବିଜେସ୍ଥଳୀରେ 5 ଦିନ ପୂଜା ହେଉଛି। ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି। ଆମର କିମ୍ବଦନ୍ତୀ ଅଛି ଯେ ଯିଏ ଯାହା ମାନସିକ କରେ, ନିଶ୍ଚିତ ଭାବରେ ମା ଲୋଭୀ ଦେବୀ ତାହା ପୂର୍ଣ୍ଣ କରନ୍ତି।
ମାଆଙ୍କର ଯେଉଁ 5 ଦିନ ଧରି ଯାତ୍ରା ହୁଏ, ଆମର ଗୋଟେ କମ୍ପଲସରି ବିଧି ଅଛି, ଲୋକ ସମାଗମ ଆପେ ଆପେ ହୁଅନ୍ତି। ପୂର୍ବରୁ ବାଉରି ବାବୁ ଯେଉଁ କହୁଥିଲେ ଯେ ଆମ ଅଞ୍ଚଳର ଝିଅମାନେ ଯେଉଁ ଗାଁରେ ଯିଏ ଯେଉଁଠି ବିବାହ କରୁ ନା କାହିଁକି, ପୁଅମାନଙ୍କର ତ ଏଠି ରହିବେ, ଏଠି ବିବାହ କରିକି ସେମାନେ। ତେଣୁ ଯାହାର ପୁଅ ଝିଅ ଯାହା ହେଉନା କାହିଁକି, ସମସ୍ତେ ବାଧ୍ୟତାମୂଳକ ଏଠି ମୁଣ୍ଡନ କରିବେ। ତେଣୁ ସେଥିପାଇଁ ବହୁତ ଅଞ୍ଚଳରୁ ବହୁ ଲୋକ ଆସନ୍ତି, ଯେଉଁଥିପାଇଁ ଜନସମାଗମ ପ୍ରବଳ ହୁଏ। ତେଣୁ ଏଇ ଜନସମାଗମକୁ ଏବଂ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ପୋଲିସ ପ୍ରଶାସନ ତତ୍ପର ଅଛନ୍ତି।
ତତ୍ସହିତ ଉଭୟ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ଆମର ଟ୍ରଷ୍ଟ ଅଛି, କମିଟି ଅଛି, ମ୍ୟାନେଜିଂ କମିଟି। ସେ ମ୍ୟାନେଜିଂ କମିଟି ତା'ର ଦାୟିତ୍ୱ ମଧ୍ୟ ବହନ କରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି। ସେଠି ଗୋଟେ ମରା ହେଇଛି ଶେଷ ଜୀବନ ସାଥୀ। ଏଇଭଳି ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏହାକୁ ନିୟନ୍ତ୍ରଣ କରନ୍ତି। ପୋଲିସ ପ୍ରଶାସନ, ଫାୟାର ବାଲା ଅଛନ୍ତି, ସ୍ୱାସ୍ଥ୍ୟବାଲା ଅଛନ୍ତି, ସମସ୍ତେ ଏବଂ ମିଡ଼ିଆ ଭାଇମାନେ ବି ଚାରିପାଖେ ଅଛନ୍ତି ତାକୁ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ। ତତ୍ସହିତ ଆଉ ଗୋଟେ ମଧ୍ୟ ଲୋକମାନଙ୍କର ପରମ୍ପରା ବିଶ୍ୱାସ ଅଛି ଯେ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ମାଆଙ୍କ ପାଖରେ ଏତେ ସମସ୍ତେ ସମର୍ପିତ ଏବଂ ସମର୍ପିତା, ପୁରୁଷ କିମ୍ବା ନାରୀ କେହି କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବା ପାଇଁ ଚାହାନ୍ତି ନାହିଁ। ଏବଂ ତଥାପି ଯାନବାହନ ଏବଂ ଗମନାଗମନର ସୁବିଧା ପାଇଁ ଆମର ଉଭୟ ପକ୍ଷରେ ଯାତ୍ରାର ଯେଉଁ ପ୍ରବେଶ ଦ୍ୱାର ଅଛି ଆମର ଦକ୍ଷିଣ ଏବଂ ଉତ୍ତର ଦିଗରେ, ସେଠି ମୋଟର ସାଇକେଲ ଷ୍ଟାଣ୍ଡ ଅଛି, କାର୍ ଷ୍ଟାଣ୍ଡ ଅଛି, ତାଙ୍କୁ ନିଲାମ କରାହେଇଛି ଏବଂ ଯେଉଁ ନିଲାମ ନେଇଛନ୍ତି ସେଥିରେ ତା'ର ଯେଉଁ ଅର୍ଥ ଆସେ ସେଥିରେ ମନ୍ଦିରର ଉନ୍ନତିମୂଳକ କାମରେ ଲାଗେ। ତେଣୁ ସେମାନେ ବ୍ୟକ୍ତିଗତ ଭାବରେ ଯେହେତୁ ନେଇଛନ୍ତି ନିଲାମ, ତେଣୁ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ 100% ତତ୍ପର ହେଇକି ଥାଆନ୍ତି, କୌଣସି ଯେମିତି ବିଶୃଙ୍ଖଳା ନ ହେବ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।